ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ ସକାଳୁ, ଏଇଟା ସକାଳ ଟାଇମ୍, ସକାଳୁ ସକାଳୁ ମୁଁ ଏଠି କବାଟ ପାଖରେ କାହାକୁ ଅପେକ୍ଷା କରିଛି ନା ଆପଣମାନେ ତ ଜାଣି ସାରିଲେଣି, ଆଉ ମୁଁ ଆଉ କ'ଣ କହିବି। ଚିନୁର ଭିଡ଼ିଓ ଦେଖି ଆପଣମାନେ ସବୁ ଜାଣିଯାଇଛନ୍ତି ଆମ ଘରକୁ ଆଜି କିଏ ଆସିଛନ୍ତି। ତ ଫାଇନାଲି ଆସିଗଲା ମୋ ଲାଡୋ, ବା ମୁଁ ତାକୁ ଲୁଡୁଲି ତା ଡାକ ନା, ମୁଁ ତାକୁ ଲାଡୋ ଡାକେ, ପିହୁ, ଆପଣମାନଙ୍କ ପିହୁ। ତ ବହୁତ ଫ୍ରେଣ୍ଡ ପିହୁକୁ ବହୁତ ମିସ୍ କରନ୍ତି ଆଉ କୁହନ୍ତି କି ପିହୁକୁ ଆଣ, ପିହୁକୁ ଆଣ। ଆମେମାନେ ତାକୁ ବି ବହୁତ ମିସ୍ କରୁ। ଆମେ ତ ବହୁତ ଦିନରୁ ତାକୁ କହୁଛୁ ଆସେ ଆସେ, ବଟ୍ ତାର କ'ଣ କରିବା, ତାର ପାଠ ଛାଡ଼ିକି ଟ୍ୟୁସନ୍ ହେଉଛି, ତ ଆସିପାରୁନଥିଲା ଜମାରୁ ବି। କାରଣ ୱାନ୍ସ ସେ ଆସିଲେ ମାନେ ତାର 2-4 ଦିନରେ ସେ ଯାଇପାରିବନି କି 8 ଦିନରେ ବି ଯାଇପାରିବନି। ତ ଏଥରକ ସେ ଆସିଛି, ମାତ୍ର 3-4 ଦିନ ପାଇଁ ଆସିଛି। ତ ଦେଖାଯାଉ ତା ମନ ସମ୍ଭାଳିବନି କି ଆମ ମନ ସମ୍ଭାଳିବନି, ବଟ୍ ତାର ମାନେ ପଳେଇଯିବ ବୋଲି ବାହାରିଛି, ମାତ୍ର ଆସିଛି, ମାନେ 3-4 ଦିନ ପାଇଁ ଆସିଛି, କୁମାର ପୂର୍ଣ୍ଣିମା କରିକି ଯିବ। କୁମାର ପୂର୍ଣ୍ଣିମାଟା ଆମ ସାଙ୍ଗରେ ସେ ଏନ୍ଜୟ କରିବ ବୋଲି ପଳେଇ ଆସିଛି। ଏଇଠି ଭାଇକୁ ମୋର ଦେଖନ୍ତୁ, ତାର ଡେଲି ମର୍ଣ୍ଣିଂରେ ହେଉଛି ସକାଳୁ ସେ ଯେଉଁ ଆମର ଡାଇନିଂରେ ଯେଉଁ ବେଡ଼୍ଟା ପଡ଼ିଥାଏ, ସେ ବେଡ଼୍ରେ ଝାଡ଼ିବ, ତା ବେଡ଼ସିଟ୍ ସଜଡ଼ା ସଜଡ଼ି କରି ପାରିବ। ତ ମୁଁ ଚାଲିଲି ଜଳଖିଆ ପତ୍ର ବନେଇବାକୁ କିଚେନ୍କୁ, କାରଣ ବାପା ଖାଇକିରି ଆଜି ତାଙ୍କର ବହୁତ ସାରା ଲିଷ୍ଟ ଅଛି। ଭୁବନେଶ୍ୱର ଆସିବା ବେଳକୁ ତାଙ୍କର ଗୋଟେ ମାସର କେତେ କ'ଣ କାମ କରିବାର ଥିବ, କେଉଁଠି ଘଣ୍ଟା ସଜାଡ଼ିବାର ଥିବ, କେଉଁଠି ମୋବାଇଲ ସଜାଡ଼ିବାର ଥିବ, ଆଉ କିଛି କାମ ମାର୍କେଟ ଯିବେ, ବହୁତ ସାରା କାମ ଥାଏ, ଯେଉଁଟାକି ମୋତେ ନେଇ ସାଙ୍ଗରେ ତାଙ୍କୁ କରାଇବାକୁ ପଡ଼ିବ। ତ ମୁଁ ଜଳଖିଆ ପତ୍ର ବନେଇକି ଏମାନଙ୍କୁ ଖାଇବା ପିଇବାକୁ ଦେଇଦେବି, ତାପରେ ମୁଁ ଯିବି ଗାଧେଇ ପାଧେଇ ରେଡ଼ି ହେଇକିରି। ଆଉ ବାପାଙ୍କୁ ମୁଁ ଜ୍ୱାଇଁଙ୍କ ସାଙ୍ଗରେ ଆଗ ପଠେଇଦେଲି। ମୁଁ କହିଲି ଚାଲ ତମେ ଶହୀଦନଗର ଏରିଆରେ କ'ଣ ତାଙ୍କର ଘଣ୍ଟା ସଜଡ଼ା ସଜଡ଼ି କରିବାର ଥିଲା, ମୁଁ କହିଲି ତମେ କରୁଥାଅ, ମୁଁ ଗାଧେଇ ପାଧେଇକିରି କାମ ସାରିକିରି ଯାଉଛି। ତ ଏଇଆ ହେଲା, ପିହୁ ମୋର ଆସିଗଲା, ଏବେ ତ ମଜାମସ୍ତି ଚାଲିବ। ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରିବା। Hello friends, good morning, welcome back to Smile with Mana. बड़ा सा ସ୍ମାଇଲ୍ ସାଙ୍ଗରେ ଅଛି ମୋର ଭାଇ। କୁଆଡ଼ୁ ଆଣି କୁଆଡ଼ୁ ରଖିଦେଲି। ଭାଇ ଭଉଣୀ ନା ଯାଉଛି ଟିକେ ତଳକୁ, ମାନେ ମୁଁ ଯିବି ମୋର କାମରେ। ସକାଳୁ ତ ଦେଖିଲେ କୁଣିଆ ଆସିଗଲେ, ବଡ଼ ବଡ଼ କୁଣିଆ ଆସିଛନ୍ତି ଆଜି ଘରକୁ। କୁଣିଆ ମୁଁ ମଜାରେ କହୁଛି। ବାପା ଆସିଛନ୍ତି ଆଉ ଆମ ଲାଡୋ, ତ ବଡ଼ ବଡ଼ କୁଣିଆ 2 ଜଣ ଆଇଛନ୍ତି। ତ ମୁଁ ଏଇନା ସକାଳୁ ଏତେ ବ୍ୟସ୍ତରେ କିଛି ଆଉ ତାପରେ ଭିଡ଼ିଓ ବି କରିପାରିନି। ମୁଁ ଆସିଲେ ଯାହା କଥା ବି। ଏବେ ଯାଉଛି, ଆଜି ହେଉଛି ସଂକ୍ରାନ୍ତି, ଆମର ଅରୁଆ ଚାଉଳ ବିଲକୁଲ ବି ସରିଯାଇଛି, କାହାର ମନ ନାହିଁ। ତ ଯାଉଛି ଭାଇ ହାତରେ କିଣିକି ପଠେଇବି। ତାପରେ ବାପା ମୋତେ ୱେଟ୍ କରିଛନ୍ତି, ବାପାଙ୍କର ଆଜି ବହୁତ ସାରା ବହୁତ ସାରା କାମ ଅଛି, ଆଜି ସଣ୍ଡେ। ତ ଫାଷ୍ଟ ହେଉଛି ମୁଁ ତାଙ୍କୁ ନେବି, ସେକେଣ୍ଡ ହେଉଛି ଭ୍ୟାକ୍ସିନ୍ ଦେବା ପାଇଁ, ତାପରେ ତାଙ୍କର ପର୍ସନାଲ୍ ବହୁତ ସାରା କାମ ଅଛି ଯେଉଁଟାକି ସେ ରଖିଥାନ୍ତି ଲିଷ୍ଟରେ, ଆସିଲେ ଏଇଠି କରିବେ। ତ ଯାଉଛି ଆକୁ ଅରୁଆ ଚାଉଳ କିଣିକି ଦେଇଦେବି, ତାପରେ ମୁଁ ଯିବି ବାପାଙ୍କୁ ନେଇକିରି। ଆଜି ସେକେଣ୍ଡ ଡୋଜ୍ଟା ଯଦି ହେଇଯିବ ତ ଭଲ କଥା। ମୁଁ ଜାଣିନି ସଣ୍ଡେରେ ମେଡ଼ିକାଲ ତ ବନ୍ଦ ରୁହେନି, ଦେଖିବା କ'ଣ ହେଉଛି। ଭାଇ ଗେଟ୍ ଖୋଲ, ମୁଁ ଯାଉଛି। ତ ମୁଁ ଆସେ, କୁଣିଆମାନଙ୍କ ସହିତ ଭଲସେ ମଜାମସ୍ତି କରିବା। ଫ୍ରେଣ୍ଡସ୍ ମାନେ, ମୁଁ ନା ଘରୁ ବାହାରି ହେଲିଣି, କିନ୍ତୁ ଦେଖିଲା ବେଳକୁ ଏମିତି ରାସ୍ତାରେ ବର୍ଷା। ବାପା ସେଠି ମୋର ଗୋଟେ ଜାଗାରେ ଅପେକ୍ଷା କରିଛନ୍ତି, ମୁଁ ଏଠି ଅଧା ବାଟରେ ଜଣଙ୍କ ଘର ଦ୍ୱାର ଠିଆ ହେଇଛି। ବର୍ଷା ଛାଡ଼ିଲେ ଯିବି। ଫ୍ରେଣ୍ଡସ୍ ମାନେ, ପୁରା ହାଲତ ଖରାପ, ପୁରା ହାଲତ ଖରାପ। ମାନେ ବର୍ଷା ଯେ କିଛି କାମ ହେଲାନି ଆଜି, କିଛି କାମ ହେଲାନି। ନା ବାପାଙ୍କ ଭ୍ୟାକ୍ସିନ୍ ଦେବା, ନା ବାପାଙ୍କର ଆହୁରି ଆଖି ଦେଖିବାର ଥିଲା, ସବୁ ବନ୍ଦ ରବିବାର ବୋଲି। ଆଉ ଯେଉଁ ଭ୍ୟାକ୍ସିନ୍ ଦେବାକୁ 3ଟା ବେଳେ ଟାଇମ୍, ଭୋକ ହେଲାଣି ଜୋରେ ବାପାଙ୍କୁ। ଚାଲନ୍ତୁ ଘରେ ମୁଁ କଥା ହେବି। ଖାଲି ବର୍ଷା କିଛି କମୁନି, ଓଦା ପଟା ଯେ ପ୍ରବଳ। ବାପା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍, ଆଉ ଆମେ ସମସ୍ତେ ଖରାବେଳେ ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ତ ଏବେ ସନ୍ଧ୍ୟା ଧୂପ ଦିଆ ସରିଲାଣି। ବଟ୍ ବାପା ଦେଖନ୍ତୁ ବେଡ଼୍ ଉପରେ ପଡ଼ିକି ଅଛନ୍ତି, କାରଣ ଆଜି ଗୋଡ଼ ବିନ୍ଧା ବହୁତ ଜୋରେ, ଗୋଡ଼ ହାତ ଘୋଳେଇ ହେଇଥିବ ବହୁତ ଜୋରେ, କାରଣ ଘଣ୍ଟା ଘଣ୍ଟା ଧରି ଖାଲି ଆମେ ବାହାରେ ଠିଆ ହେଇକିରି ଆସିଛୁ। ମୋର ତ ଆଜି ଗୋଡ଼ ପୁରା ପ୍ରବଳ ଦରଜ ହେଇଯାଇଥିଲା, କିଛି କାମ ହେଲାନି। ଖାଲି ବର୍ଷା ହେଉଛି ବୋଲି କୁଆଡ଼େ ଯାଇପାରିଲୁନୁ, ଖାଲି ଅପେକ୍ଷା କରି କରି ବର୍ଷାକୁ ଅପେକ୍ଷା କରି, ମାନେ ବର୍ଷା ଛାଡ଼ିବ କେତେବେଳେ ଅପେକ୍ଷା କରି କରିକିରି ସେଇ ପୁଣି ଓଦାରେ ଘରକୁ ଫେରିବାକୁ ପଡ଼ିଲା, କାହିଁକିନା ଭୋକ ପ୍ରବଳ ହେଉଥିଲା, ନ ଆସିକି ବାଟ ନାହିଁ। ଓଦା ପଟା ହେଇକିରି ବାପା ଝିଅ ଆସିକି ଖାଇ ପିଇକି।
ବାସ୍ ରେଷ୍ଟ ନେଉଥିଲୁ। ତ ବାପା ଏମିତି ଗୋଡ଼ ହାତ ଘୋଳା ବିନ୍ଧା ହେଲେ ବେଡ଼୍ ଉପରୁ ଉଠନ୍ତିନି, ତ ତାଙ୍କୁ ମୋଡ଼ି ଘଷି ଦେଲେ ତାପରେ ଟିକେ ତାଙ୍କୁ ଫ୍ରେଶ୍ ଲାଗେ। ତ ମୁଁ ସେଇଆ ଭାବିକିରି ବାପାଙ୍କୁ ସନ୍ଧ୍ୟାବେଳେ ଆଜି ଭଲସେ ମୋଡ଼ି ଘଷିଦେଲି। ତାପରେ ବାପା ତାଙ୍କର ଫ୍ରେଶ୍ ହେଇକି ପୁରା ଉଠି ଜଳଖିଆ ପତ୍ର ଯାହା ସନ୍ଧ୍ୟାବେଳେ ଖାଇଲେ। ତ ଏପଟେ ଦେଖନ୍ତୁ ଆମ ପିଲାମାନେ ଏଠି କ'ଣ ଚଲେଇଛନ୍ତି। ଏଇଟା ହେଉଛି କୁହୁର ଡ୍ରେସ୍ ର୍ୟାକ୍। ତା ମାମା ଏଠି ସଜାଡ଼ି ଦେଉଛି, କେଉଁଟା ବହୁତ ଦିନ ହେଲାଣି ଦେଖିନି, କେଉଁଟା ଛୋଟ କେଉଁଟା ବଡ଼, ଏମିତି ସବୁ ହେଉଛି। ଏଇଠି ଦେଖନ୍ତୁ ତା ସ୍କୁଲ ୟୁନିଫର୍ମ କେମିତି ଛୋଟ ହେଇଗଲାଣି, କିଛି ପିନ୍ଧା ହେଇନି। କ୍ଲାସ୍ 3 ଆରମ୍ଭରେ କିଣା ହେଇଥିଲା ଗୋଟେ ଲଙ୍ଗ ପୁରା, ତା ପାପା ନେଇ ଆସିଥିଲେ, ବଟ୍ ଦେଖନ୍ତୁ କିଛି ପିନ୍ଧା ହେଇନି, ଛୋଟ ହେଇଗଲାଣି। ତା ମାମା ସେଇଆ ଟେନସନ୍ରେ, ସବୁ ଡ୍ରେସ୍ ଛୋଟ ହେଇଯାଉଛି, ମୋ ଝିଅ କିଛି ପିନ୍ଧି ପାରୁନି, ଏମିତି ତାର ଚଲେଇଛି। ତ ଆଉ କେତେଟା ଡ୍ରେସ୍ ଯଦି ଯେଉଁଟା ଛୋଟ ପୁରା ହେଇଯାଇଛି, ଟାଇଟ୍ ହେଉଛି, ସେଇଟା ପିହୁ ପିନ୍ଧିବ। ତା ମାମା ସେଗୁଡ଼ା ସବୁ ତାକୁ ସର୍ଟ ଲିଷ୍ଟ କରିଦେଉଛି, ବାହାର କରିଦେଉଛି। ଆଉ ଏଠି ହେଇଗଲାଣି ଡିନର ଟାଇମ୍, ଚାଲନ୍ତୁ ଯିବା କିଚେନକୁ, ଡିନର ବନେଇବା।
ତ ଏମାନେ ତାଙ୍କର ଘର ଦ୍ୱାର ଡ୍ରେସ୍ ପଟା ସଜାଡ଼ୁଛନ୍ତି, ମୁଁ ଚାଲିଲି ଯେମିତି କହିଲି ଡିନର କରିବା, ଡିନର ବନେଇବା, କରିବା ମାନେ ବନେଇବା। ତ ବନେଇବି ଚକୁଳି ପିଠା ଆଉ ବୁଟ ତରକାରୀ, ଆଉ କ'ଣ ତରକାରୀ, ସାଧା ତରକାରୀ କରି ଆମେ ଖାଇବୁ, ଆଉ ବୁଟ ତରକାରୀ ଅଛି ଦିନର, ତ ସେଇଟା କିଚେନ୍ ଗଲେ ଦେଖାଯିବା। ଏବେ ଜଷ୍ଟ ଗୋଟେ କମେଣ୍ଟ ପଢ଼ୁଥିଲି, ତ ଜଣେ ଫ୍ରେଣ୍ଡ ମୋର ଲେଖିଥିଲେ, ଏଇ ଯେଉଁ ଦେଲି ଭାର ଜୋଜୋ, ଜିନୁ, ପିହୁ, ପପୁ, ବୋଉ ଏମାନଙ୍କ ପାଇଁ ଡ୍ରେସ୍ ପଟା ଯାହା ବି ଦେଇଛି, ସେଇ ଭିଡ଼ିଓଟାର କମେଣ୍ଟ ଜଣେ ଲେଖିଥିଲେ ଫ୍ରେଣ୍ଡ କି ବାପାଙ୍କ ପାଇଁ କିଛି ଦେଇନାହାନ୍ତି। ତ ଫ୍ରେଣ୍ଡସ୍ ମାନେ, ବାପାଙ୍କ ପାଇଁ ଦେବାକୁ ମୁଁ ସବୁବେଳେ ବି ଭାବେ, ବଟ୍ ବାପାଙ୍କ ପାଇଁ ଯଦି ମୁଁ ଦେଇଦେବି, ବାପା ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ତ ଏଇଟା ଭାବୁଥିବେ କ'ଣ ଗୋଡ଼େଇ ଗୋଡ଼େଇ ଗୋଡ଼େଇ। ତ ବାପା ତାଙ୍କର ବହୁତ ରେୟାରଲି ତାଙ୍କ ମନ ହେଲେ ତାଙ୍କ ପସନ୍ଦର ଗୋଟେ କ'ଣ ଦେଲେ ପିନ୍ଧିବେ, ନହେଲେ ଯେତେବେଳେ ବି ଡ୍ରେସ୍ ପଟା ଦେବା କଥା ତାଙ୍କୁ କହିବି, ମନା କରିବେ, ପାଟି କରିବେ, କ'ଣ ହେବ, କହିବେ କ'ଣ ହେବ ମୋର ଡ୍ରେସ୍ ପଟା, ମୁଁ କୁଆଡ଼େ ଯାଉଛି। ତ ରିଟାୟାର୍ଡ଼ ଗଲା ପରେ ତାଙ୍କର ଡ୍ରେସ୍ ପଟା ପୁରା ପୁରା କମିଯାଇଛି, ମାନେ ତାଙ୍କ ପାଖରେ ଭେରାଇଟି ହିଁ ନାହିଁ, ପୁରା ନିରାଟ ସତ। ତାଙ୍କ ପାଖରେ ମାତ୍ର ଥିବ 3-4 ପେୟାର, 3-4 ପେୟାର ଡ୍ରେସ୍ ହିଁ, ମାନେ ମ୍ୟାକ୍ସିମମ୍ ତାଙ୍କ ପାଖରେ ଚାରି ହଳ ଖଣ୍ଡେ ଡ୍ରେସ୍। ମୁଁ ଯାହା ଦେଖୁଛି ରିପିଟେଡ଼ଲି ସେଇଆକୁ ସେଇଆକୁ ପିନ୍ଧୁଛନ୍ତି, ବଟ୍ ଦେଖୁଛନ୍ତି ଝିଅ ଜୋଇଁ ବି ଦେଉନାହାନ୍ତି, କାରଣ ଏଇଆ ବାପା ରାଗିବେ। କେବେ ଦେଖିଛନ୍ତି ଚିନୁ ସମସ୍ତ ପାଇଁ କିଣାକିଣି ଯେତେବେଳେ କରୁଥିବ କି ଘରକୁ କିଏ ଆସିଲା କି କେତେବେଳେ ଖଣ୍ଡେ ବୋହୂକୁ ଦେଲା ଶାଢ଼ୀ କି କ'ଣ ଯାହା ବି ହଉ, ଯେତେବେଳେ କାହାକୁ ଦେଉଛି, ବାପାଙ୍କୁ ସେ କେବେ ଦେବାକୁ ଝିଅ ଜୋଇଁ କେବେ ବି ଦେଇଥିବେ ଯାହା ମୁଁ ଭାବୁଛି ଯେତେବେଳେ ବାହାଘର ଫାହାଘର ଟାଇମ୍ରେ ଯେମିତି ଦିଆ ହୁଏ ସେତେବେଳେ ଯାହା ଦେଇଥିବେ, ବଟ୍ କେବେ ସେମାନେ ଝିଅ ଜୋଇଁ ବି ଦିଅନ୍ତିନି। କି ମୁଁ ବି ବହୁତ କିଣେ, କମ୍ କିଣେ, ବହୁତ କମ୍। ଆପଣ ଏଇଠି ଦେଖୁଥିବେ ବି ଯେତେ ଦିନଠୁ ବ୍ଲଗ୍ ଷ୍ଟାର୍ଟ ହେଲାଣି ଚିନୁର ମୋର, ବାପାଙ୍କୁ ଆମେ କିଛି ଡ୍ରେସ୍ ପଟା ଦଉନା, କାରଣ ସେ ରାଗିବେ, ରାଗିବେ ମାନେ ପିନ୍ଧିବେନି। ନା ନା କ'ଣ ହେବ ମୋର ଡ୍ରେସ୍ କ'ଣ, ମୁଁ କ'ଣ ଅଫିସ୍ ଗଲାବେଳେ ତାଙ୍କ ପାଖରେ ରହୁଥିଲା ଭେରାଇଟି। ହାଫ୍ ସାର୍ଟ ସମରରେ ହାଫ୍ ସାର୍ଟ ପିନ୍ଧନ୍ତି, ଆଉ ୱିଣ୍ଟରରେ ଫୁଲ୍ ସାର୍ଟ ପିନ୍ଧନ୍ତି, ତାଙ୍କର ଗୋଟେ ଭେରାଇଟି ରୁହେ। ଏଇଆ ହେଲା, ସେ ଫ୍ରେଣ୍ଡ ମୋର ଲେଖିଥିଲେ କି ବାପାଙ୍କୁ ଦେଲେନି, ତ ଏଇଥିପାଇଁ ବାପାଙ୍କୁ ଦେଇନି। ବାପାଙ୍କୁ ଦେବାକୁ ହେଲେ ବାପାଙ୍କୁ ଫାଷ୍ଟ ମନେଇବାକୁ ପଡ଼ିବ, ରାଜି ହେଲେ ତାଙ୍କୁ ସାଙ୍ଗରେ ନେଇକି ତାଙ୍କ ପସନ୍ଦର କିଣିବାକୁ ପଡ଼ିବ। ସେ ବେଶୀ ଲେମନ୍ ୟେଲୋ କଲର୍ ଭଲ ପାଆନ୍ତି, ଛୋଟ ଛୋଟ ମାନେ ପୁରା ଛୋଟ ଛୋଟ ଚେକ୍ ହେଇଥିବ ଲେମନ୍ ୟେଲୋ। ଛାଡ଼ ଯାହା ବି ହଉ, ବାପାଙ୍କୁ ସେମିତି ଦେଇ ହେବନି। ଆମ ବାପା ତ କେତେ ଷ୍ଟ୍ରିକ୍ଟ ଜାଣିଥିବେ। ଏବେ ଟିକେ ଏଇ ଛୋଟ ଛୁଆ ମାନେ ନାତି ନାତୁଣୀ ହେଲା ପରେ ଆମେ ଟିକେ ତାଙ୍କ ସହିତ ଯାହା ଫ୍ରି, ନହେଲେ ତ ବହୁତ ଡରୁ, ବହୁତ ଡରୁ। ବାପା ଯଦି ଏଇଠି ଥିବେ, ଆମେ ଯାଇକି ଆରପଟ ଘରେ ରୁମ୍ରେ ଥିବୁ, ହସୁନା ବି। ତ ଆମ ବାପା ଏମିତି ଟିପିକାଲ ବାପା, ଏମିତି ଟିକେ ଷ୍ଟ୍ରିକ୍ଟ ବାପା। ଆଉ ତାଙ୍କୁ ଏମିତି ହଁ ଗୋଟେ ଆଣିଛୁ ପିନ୍ଧିଦିଅ ସେମିତି ଗୋଟେ କହିକି କେବେ ପିନ୍ଧେଇ ଦେଇ ହେବନି। ତ ମୁଁ ଭାବୁଛି ବୁଝିପାରୁଥିବେ। ତ ସେଇଥିପାଇଁକା ବାପାଙ୍କ ପାଇଁ ନା ମୁଁ କିଣେ ନା ଝିଅ ଜୋଇଁ ମାନେ ବି କିଣିକି ଦିଅନ୍ତି, କେହି ଦିଅନ୍ତିନି। ବାପା ତାଙ୍କର ମନ ହେଲେ ଗୋଟେ ଯଦି ଛିଡ଼ିଯିବ ଚିରିଯିବ, ଯଦି ମନ ହେଇଛି ଏ ଡ୍ରେସ୍ଟା ଏ ସାର୍ଟଟା ଖରାପ ହେଲେ, ଏ ପ୍ୟାଣ୍ଟଟା ଚିରିଗଲାଣି, ମୁଁ ଗୋଟେ କିଣିବି, ମୁଁ ଗୋଟେ କିଣିବି, ଏମିତି କହି ସେ ତାଙ୍କର ନିଜେ କିଣିବେ। ଆଉ ଯଦି ଆମେ ଦେଲେ କ'ଣ ହେଲା ବେକାର ଏଟା କିଣିଲ, କ'ଣ ହେଲା ବେକାର ଗୋଟେ ଅନନେସେସରି ପଇସା ଖର୍ଚ୍ଚ। ବାପାମାନଙ୍କ ନେଚର୍ ଯେମିତି, ମୋ ବାପା ସେମିତି। ସବୁ ବାପାମାନେ ସେମିତି ନୁହଁ, ବହୁତ ଜଣ ସଉକ ପିନ୍ଧିବାରେ ବହୁତ କିଛି ସଉକ ତାଙ୍କର ପିନ୍ଧିବେ, ମାନେ ଭଲ ଭଲ ପିନ୍ଧିବେ ଭଲ, କିନ୍ତୁ ମୋ ବାପାଙ୍କର ଏମିତି ଯେତିକି ଦରକାର ସେତିକି। ଆଜି ପ୍ୟାଣ୍ଟଟା ଖରାପ ହେଇଗଲା ତ ଆଉ ଗୋଟେ ନୂଆ କରିବି, ଆଜି ଚପଲଟା ଖରାପ ହେଇଗଲା ତ ଏଇଟା ଦରକାର ତ ପିନ୍ଧିବି। ତାଙ୍କୁ ଲୁଙ୍ଗିରେ କମ୍ଫର୍ଟେବୁଲ୍ ଲାଗେନି ତ ସେ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି। ତ ଏଇ ଟାଇପ୍ର ଆମ ବାପା, ତାଙ୍କୁ ଯେଉଁଟା କମ୍ଫର୍ଟ ଯେତିକି ଦରକାର ତ ସେତିକି ୟୁଜ୍ କରନ୍ତି। ତ ସେଇ ଫ୍ରେଣ୍ଡ ମୋର ଲେଖିଥିଲେ, ମୁଁ କହିଲି ସିଓର ନିହାତି ସମସ୍ତଙ୍କ ମନରେ ନିହାତି କୋଶ୍ଚିନ୍ ଆସିବ ଯେ ବାପାଙ୍କ ପାଇଁ କିଛି ମୁଁ ଦେଲିନି କି ଦେଖୁଛନ୍ତି, ଝିଅ ଜୋଇଁ ବି ଦେଉନାହାନ୍ତି। ତ ଏଇଆ ମୋ ବାପାଙ୍କର ମୁଡ଼୍। ମୁଁ ସବୁବେଳେ ଭାବେ, ଦେଲା ବେଳେ ଘରକୁ ଭାବେ ବାପାଙ୍କ ପାଇଁ ଗୋଟେ କ'ଣ କିଣିବି କିଣିବି, ଆସିଲେ ତାଙ୍କୁ କହିବି। ତ ଆସିଲେ ମୌକା ମିଳେନି। ଆଉ ଯେତେବେଳେ ଧର ମୋ ମନ ହେଇଥିବ, ମୁଁ କହିବି ବାପା ଗୋଟେ ସାର୍ଟ କିଣ କି ତିଆରି କର, ତିଆରି କରିବାକୁ ସେ ଭଲ ପାଆନ୍ତି, ତ ତିଆରି କର କହନ୍ତି, ସେ ମାନନ୍ତିନି ମୋ କଥା। ଦେଖିବା ନେକ୍ସଟ କେବେ ବାପାଙ୍କୁ ପସନ୍ଦ ମାନେ ମନେଇବା, ତାଙ୍କୁ ସାଙ୍ଗରେ ନେଇକିରି କପଡ଼ା ଫପଡ଼ା କିଣେଇବି ବୋଲି ଭାବୁଛି। ଦେଖିବା, ଏବେ କିନ୍ତୁ ସେ ଟୋଟାଲି ରାଜି ନୁହନ୍ତି, ଟୋଟାଲି ରାଜି ନୁହନ୍ତି। ଆଗକୁ ଦେଖିବା। ତ ଏଇଆ ଥିଲା, ଫ୍ରେଣ୍ଡ ମୋର କହିଥିଲେ, ମୁଁ ସେଇଟା ହିଁ ଆପଣମାନଙ୍କୁ କହିବାର ଥିଲା। ତ ଚାଲନ୍ତୁ ଥରେ ଯିବା, ରୋଷେଇବାସ କରିବା, ଖାଇବା ପିଇବା, ଶୋଇବା। ହେଇନି ହେଇନି ହେଇନି, ଜମା ହେଇନି। ଦେଖନ୍ତୁ ଆଜିର ବଡ଼ କୁଣିଆଙ୍କୁ, ହେଲେ ବଡ଼ କୁଣିଆ ଆମର। ବଡ଼ କୁଣିଆ କହୁଛନ୍ତି ଆମେ ରୁଟି କରିଦେବୁ, ଆମେ ଚକୁଳି କରିଦେବୁ, ଏଗୁଡ଼ା ସବୁ କରିଦେବେ କହୁଛନ୍ତି।
ରୋଷେଇ ସେ କରିବ।
ମତେ ସବୁ ଆସିଛି।
ଆପଣଙ୍କୁ ଶୁଭୁଛି ତ? ତ ଆଜିର ଦିନର ଯୋଉ ଯାହା ଦେଖିଲେ, ଏତେ ହଇରାଣ, କିଛି କାମ ହେଲାନି।
ନାଇଁ ନାଇଁ,
ତ ସନ୍ଧ୍ୟାବେଳୁ ମୁଁ ଖାଲି ବସିକି ଚା ପିଇଲି, ପରିବା କାଟିଲି, ରୋଷେଇ କଲି, ଏଇଆ ଚାଲିଛି। ସାଇଡ଼ରେ ଆମର ବାଇଗଣ ଆଳୁ ତରକାରୀ ବସିଛି, ଭାତ ଖାଇବେ ଯିଏ। ଆଉ ଏପଟେ ବାପାଙ୍କର ଚକୁଳି ଆଉ ବୁଟ ଆଳୁ ତରକାରୀ। ମୁଁ ଟିକେ ଲେଉଟେଇ ଦିଏ।
ମୁଁ ନେଇଦେବି।
ନେ ଲେଉଟା, ଲେଟ୍ ହବ କ'ଣ, ଲେଟ୍ ଦେଲି ଆଉ ରହିଥା।
ଆଉ ଗୋଟେ ମୁଁ।
ତ ସାଙ୍ଗମାନେ, କୁଣିଆ ଆଜି କ'ଣ କରୁଛନ୍ତି ଶୁଣନ୍ତୁ। ମୁଁ ତାଙ୍କ ପାଇଁ ସିଏ ଆସିବେ ବୋଲି ଚକୁଳି ଫକୁଳି ରେଡ଼ି କରି ବୁଟ ତରକାରୀ କଲି। କୁଣିଆ ଆମର ଖାଇଲେ କ'ଣ ବର୍ଷା ସକାଳେ
କୁଣିଆ ଘରେ ଶାଗୁ କ୍ଷୀରି, ପଖାଳ ପଖାଳ।
କୁଣିଆ ଖାଇଲେ ପଖାଳ। ଏମିତି କୁଣିଆ ତମେ, ଏତେ ବଦମାସ କୁଣିଆ, ଏତେ ଦୁଷ୍ଟ କୁଣିଆ, ମୁଁ ଗୋଟେ ଏତେ ସ୍ନେହରେ କଲି, ତମେ ଖାଇଲ ପଖାଳ। ଓ କୁଣିଆ,
ଆଜ୍ଞା।
କହିଦିଅ
ହଁ, ମୋର ପଖାଳ ଫେବରେଟ୍।
କାହିଁକି ତମେ
ପଖାଳ ଫେବରେଟ୍।
ଶୁଣନ୍ତୁ, କ'ଣ କ'ଣ ଟିକେ କହିଲୁ ମୋ ଫ୍ରେଣ୍ଡ ମାନଙ୍କୁ।
ଯା, ମୋର ପଖାଳ ଫେବରେଟ୍।
ଇଆଡ଼େ ଇଆଡ଼େ ଆସେ, ସିଆଡ଼େ ସିଆଡ଼େ। ପଖାଳ ଫେଭରେଟ୍। ଏ ପାଗ ଯୋଉ ବର୍ଷାଳିଆ ପାଗ, ପଖାଳ ବୁଟ ତରକାରୀ ଖାଇଲା, ଅଥଚ ଇଏ ଖାଇଲାନି, ଚକୁଳି ବୁଟ ତରକାରୀ ଖାଇଲାନି। ତା ପାଇଁ ଖାସ୍ କରିଥିଲି, ବାପା ଆଉ ତା ପାଇଁ କରିଥିଲି। ମୁଁ କହିଲି ଖାଇବ ପିଲାଟା ଚକୁଳି ବୁଟ ତରକାରୀ, କିନ୍ତୁ ସେ ଖାଇଲା ପଖାଳ ବୁଟ ତରକାରୀ। ଆଉ ତୋ ପାଇଁ ମା କ'ଣ ରଖିଥିଲା?
ଆଉ ଶାଗୁ କ୍ଷୀରି।
ଶାଗୁ କ୍ଷୀରି କରିଥିଲା। ଆଉ ଆପଣ ଆଗକୁ ଦେଖିବେ ତାର ରୋଲ, ସେ ପିଠା କରିବ ଖାଲି କେମିତି ହଉଛି। ଆରେ
ରୋଷେଇ ସାନଙ୍କ ପାଖରେ ଆସିକି ଖଡ଼ିଆକୁ ଦଉଥିଲେ।
ତ କୁଣିଆ ଏଇନା ଆସିଯାଇଛନ୍ତି, ଖୁବ୍ ସାରା ମସ୍ତି ଆଉ ଇଏ ହବ। ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେଉଛୁ, ବାଏ ବାଏ। କିଛି କାମ ହେଲାନି, ସେଥିପାଇଁ ମୋ ମନ କିଛି ଭଲ ଲାଗେନି।
ଟାଟା, ଗୁଡ୍ ନାଇଟ୍, sweet dream.
କାଲିଠୁ ପୁଣି ବାପାଙ୍କର କାମ, ଭ୍ୟାକ୍ସିନ୍ ବାପାଙ୍କର ଦିଆ ହେଇପାରିଲାନି ଟୋଟାଲି। ଆଜିର ହାଲତ ପୁରା ବର୍ଷା, ଆଜି ହେଉଛି କି ବାରେ ସଣ୍ଡେ, ବର୍ଷା ଯେ ବର୍ଷା କୁହନ୍ତୁନି, ପ୍ରବଳ ବର୍ଷା। ଆମେ ଓଦା ପଟା ହେଇକି ଆସି ଖାଇ ପିଇକିରି ରେଷ୍ଟ ନେଲୁ, ଆଉ କିଛି କୁଆଡ଼େ ବାହାରି ହେଲାନି।
ପେପରରେ ଲେଖା ହେଇଥିଲା 15 17 ବର୍ଷା ହବ।
ପଡ଼ିଯିବ। 15-17 ବର୍ଷା ହବ। ତ କୁଣିଆ, ତମେ କ'ଣ କ'ଣ କହିବ ମୋ ଫ୍ରେଣ୍ଡ ମାନଙ୍କୁ?
କିଛି ଖାଇବିନି।
ତମେ ଆସିଛ କୁମାରକୁ ନେଇ ଫୁଲ୍ ଏନ୍ଜୟ କରିବାକୁ ଆସିଛି ଆମ କୁଣିଆ। କୁଣିଆଙ୍କ ଭାଇ ଖାଲି ରାଗିଲେଣି। କ'ଣ କହୁଥିଲା ଜେଜ ଆଜି?
କହୁଥିଲା ଆଉ ଦିଦି ମତେ ନେ।
କହୁଥିଲା ସତରେ?
ହଁ, ଭିଡ଼ିଓ କଲ୍।
କେତେବେଳେ ଫୋନରେ ଭିଡ଼ିଓ କଲେ କହୁଛି ଦିଦି ମତେ ନେଇଲୋ ମୋ ଜେଜ।
ଭିଡ଼ିଓ କଲ୍।
ହଉ ବାଇ କରିଦେ, ବାଇ କରିଦେ। ଏ ଚକୁଳି ଚକୁଳି ଲେଉଟେଇ ବୋଲି ଖାଲି କ'ଣ ହଉଛି।
ବାଏ, ଟାଟା।
ତ bye bye, good night, sweet dream. କାଲି ଦେଖା ହବା ଆଉ ଗୋଟେ ବ୍ଲଗ୍ ସହିତ, ବହୁତ ଭଲ ସହିତ। ଏଇଠି ମୋର ବସିଛି ତରକାରୀ, ମୁଁ ଚକୁଳି ବାପାଙ୍କ ପାଇଁ ରେଡି କରିଦେବି।
अलग अलग हिस्सों में दो लोगों की हत्या कर दी गई, जिनमें एक उत्तर प्रदेश और एक बिहार का रहने वाला था।
ऐसा ऐसा धांधली हो रहा है कि आदमी जिएगा तो मरिए जाएगा। बिहारिये को मार रहा है।
कल की हत्याएं पहली हत्या नहीं थी। आतंकी अक्टूबर के महीने की शुरुआत से ही अपने मंसूबे जाहिर कर चुके थे। आतंकियों ने 5 अक्टूबर को कश्मीरी पंडित माखनलाल बिंद्रू की श्रीनगर में बेरहमी से हत्या कर दी।
ତରକାରୀ ଖାଇବୁନୁ ତୁ ଲାଡୁ?
माखनलाल बिंद्रू की हत्या उनके मेडिकल स्टोर में की गई। इसके अलावा 5 अक्टूबर को ही आतंकियों ने बिहार के वीरेंद्र पासवान का।